ସମ୍ପର୍କିତ ଖବର, ଆସନ୍ତାକାଲି ନୂଆପଡ଼ାରେ ପଡ଼ିବ ଭୋଟ୍, ଆଉ ସେଥିପାଇଁ ଆରମ୍ଭ ହୋଇଯାଇଛି ପ୍ରଶାସନର ପ୍ରସ୍ତୁତି। ଆଜି ବୁଥକୁ ଯିବେ ପୋଲିଂ ପାର୍ଟି। ଭୋଟ ଗ୍ରହଣ ପାଇଁ ମୋଟ ୩୫୮ଟି ବୁଥର ବ୍ୟବସ୍ଥା ହୋଇଛି। ତେବେ ନୂଆପଡ଼ା ଭୋଟ ପାଇଁ ନିୟୋଜିତ ହେବେ ୩୬୮ ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ୮ଟି ମତଦାନ କେନ୍ଦ୍ର କରାଯାଇଛି। ସୁନାବେଡ଼ାକୁ ହେଲିକପ୍ଟରରେ ଯିବ ଇଭିଏମ୍। ନୂଆପଡ଼ା ପାଇଁ ୪୭ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ ୧୦୧ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ୧୧ ତାରିଖ ସକାଳ ୭ରୁ, ଅର୍ଥାତ୍ ଆସନ୍ତାକାଲି ସକାଳ ୭ରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ନୂଆପଡ଼ାରେ ମତଦାନ ହେବ। ତେବେ ଅତି ସମ୍ବେଦନଶୀଳ ହାଇ ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ ଯେଉଁ ୪୭ଟି ବୁଥ୍ ଚିହ୍ନଟ କରାଯାଇଛି, ସେଠି ଅପରାହ୍ନ ୪ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି କୁହାଯାଇଛି। ସେପଟେ ମତଦାନ କେନ୍ଦ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ୧୪ କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ।